24 ସୁଦ୍ଧା ଭୁବନେଶ୍ୱର ହେବ ଡମ୍ପିଂ ଫ୍ରି ସିଟି। ଭୁଆଶୁଣିରେ ଯେଉଁଭଳି ଭାବରେ ଅଳିଆ ପାହାଡ଼ ଥିଲା, ଧୀରେ ଧୀରେ ବର୍ତ୍ତମାନ ସେ ହଟିବାରେ ଲାଗିଛି। ବିଏମ୍ସି ପକ୍ଷରୁ ମାଷ୍ଟର ପ୍ଲାନ୍ କରାଯାଇଛି। ଦିନ ରାତି ଏକ କରି ବର୍ତ୍ତମାନ ପ୍ରକ୍ରିୟାକରଣ କରାଯାଉଛି। ବର୍ଜ୍ୟବସ୍ତୁ କେତେ ଜଲ୍ଦି ତା'ର ପ୍ରକ୍ରିୟାକରଣ ହେବ ଆଉ ଏ ଅଞ୍ଚଳ, କେବଳ ଏ ଅଞ୍ଚଳ ନୁହେଁ, ପୁରା ଭୁବନେଶ୍ୱର କିଭଳି ଭାବରେ ଡମ୍ପିଂ ଫ୍ରି ସିଟି ହୋଇପାରିବ, ସେ ନେଇ ଯୋଜନା କରାଯାଉଛି। ବର୍ତ୍ତମାନ ଦିନ ରାତି ଯେହେତୁ କାମ ଚାଲିଛି, ରାତିରେ ବି କେମିତି କାମ ଚାଲିଛି, ଯାହାକି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ମଧ୍ୟ ସେ ଆସୁଛନ୍ତି, ସ୍ପଟକୁ ଆସୁଛନ୍ତି, ଭେରିଫାଏ କରୁଛନ୍ତି। ସାର୍, କ'ଣ କହିବେ? ବର୍ତ୍ତମାନ ଗୋଟିଏ ତ ପୂର୍ବରୁ ଟେରେକ୍ସ ୱାରିୟର ଚାଲିଥିଲା, ଆଉ ଗୋଟେ ପୁଣି ଆସିଲା, ପ୍ରକ୍ରିୟାକରଣ ମଧ୍ୟ ପୁରା ଜୋରଦାର ଚାଲିଛି, ଦିନ ରାତି ଏକ କରାଯାଉଛି। ତ କ'ଣ ସବୁ ପ୍ଲାନ୍ ରହିଛି, କେମିତି କେଉଁ ସାଇଣ୍ଟିଫିକ୍ ଆଉ ଟେକ୍ନିକାଲ ୱେରେ କାମ କରାଯାଉଛି?
ଆମେ ବର୍ତ୍ତମାନ ଟିଟିଏସ୍ରେ ଅଛୁ, ଏ ୱିଣ୍ଡରୋଜ ସାଇଟ୍। ନାଉ ଏଠି ଯେଉଁ ଟିଟିଏସ୍ରେ 15 ମେ ଠାରୁ ଯେତିକି ଅଳିଆ ଆମେ ଡମ୍ପ କରିଥିଲୁ, ତାର ପ୍ରକ୍ରିୟାକରଣ ଆରମ୍ଭ ହେଇଗଲା। ତ ଆକ୍ଟିଭ ପ୍ରକ୍ରିୟାକରଣ କହିବି ମୁଁ, ଆକ୍ଟିଭ ପ୍ରୋସେସିଂ ପ୍ରପର 15 ନଭେମ୍ବର ଠାରୁ ଆରମ୍ଭ ହେଇଛି। ଆଜି ସୁଦ୍ଧା ଆମେ, ମୁଁ କହିବି, ପାଖାପାଖି ମୋର୍ ଦ୍ୟାନ୍ 18,000 ଟନ୍ ଆମେ ପ୍ରୋସେସ୍ କରିସାରିଛୁ। ଏ ଯେଉଁ ଅଳିଆ ପାହାଡ଼ ଥିଲା, ଏହାର ହାଇଟ୍ ମୋର୍ ଦ୍ୟାନ୍ 2 ମିଟର ଆମେ କମିଛୁ, ଆଉ 2 ମିଟରରୁ ଅଧିକ କମିଛୁ, ଆମ ପାଖରେ ରେକର୍ଡ଼ ଅଛି। ତ ଏବେ ଏଠି ଯେଉଁ ମସିନାରୀ ଅଛି, ତା ସମ୍ବନ୍ଧରେ ମୁଁ କହିବି, ଏ ଦୁଇଟା ଟ୍ରମେଲ୍ ଲାଇନ୍ ଆମେ ତିଆରି କରିଛୁ କି ଗୋଟେ ଟ୍ରମେଲ୍ ଗୋଟେ ଘଣ୍ଟାରେ 40 ଟନ୍ରୁ ଅଧିକ ପ୍ରୋସେସ୍ କରିପାରିଛୁ। 1 ତାରିଖ ଠାରୁ ଏ 3 ସିଫ୍ଟରେ ଚାଲିବ, ମାନେ without taking any rest, without taking any break ଏ ଚାଲିବ। और ଟେରେକ୍ସ ମେସିନ୍ ମଧ୍ୟ ଆଗରୁ ଗୋଟେ ଥିଲା, ଏବେ ଆଜି ନୂଆ ଆଡ଼୍ ହେଇଛି। ଏ ବି ପାଖାପାଖି ଦୁଇଟା ମେସିନ୍ ମିଶିକେ ମାନେ ମିନିମମ୍ 20 ଘଣ୍ଟା ଏ କାମ କରିବେ, ତାକୁ 3-4 ଘଣ୍ଟା ରେଷ୍ଟ ଦରକାର। ତ ଏ 20 ଘଣ୍ଟା ଭିତରେ ମିନିମମ୍ ପର୍ ଡେ 1000 ଟନ୍ ଏ ପ୍ରୋସେସ୍ କରିବ। और ସେମିତି ଆମର ଏ ଟ୍ରମେଲ୍ ମଧ୍ୟ 1500ରୁ ଅଧିକ ଟନ୍ ଆମେ ପ୍ରୋସେସ୍ କରିବୁ। ତ ଆମର ଲକ୍ଷ୍ୟ ଅଛି କି 2500ରୁ ଅଧିକ ଆମେ କେମିତି ପର୍ ଡେ ପ୍ରୋସେସ୍ କରିପାରିବୁ, କି ଯାହା ଯୋଗୁଁ ଆମେ ଏ ପାହାଡ଼କୁ କମି କରିପାରିବୁ। ତ ଆମର ଆଶା ଅଛି ଏବଂ ପ୍ଲାନ୍ ଅଛି, ଆକ୍ଚୁଆଲି ପ୍ଲାନ୍ କହିବେ ମୁଁ, କି ଡିସେମ୍ବର ସୁଦ୍ଧା ମ୍ୟାକ୍ସିମମ୍ କାମ ସରିବ, ଆମର ମ୍ୟାକ୍ସିମମ୍ କାମ ଡିସେମ୍ବର ସୁଦ୍ଧା ସରିବ।
ତ 2024 ସୁଦ୍ଧା ଯେଉଁ ଡମ୍ପିଂ ଫ୍ରି ସିଟି କରିବା ପାଇଁ ଯେଉଁ ନଜର ମାନେ ପ୍ଲାନ୍ କରୁଛନ୍ତି, ତ କେମିତି କ'ଣ ସେଟାକୁ ଆହୁରି ସ୍ପିଡ୍ ଅପ୍ କରାଯିବ ଆଉ କ'ଣ ରୂପରେ କରାଯିବ ତାର?
ନାଇଁ, ଡମ୍ପିଂ ଫ୍ରି ଏକ ଦୁଇଟା ଜିନିଷ ମୁଁ କହିବେ, ଦୁଇଟା କନସେପ୍ଟ ଅଛି। ଏକ ତ ଆମର ସହର ଭିତରେ ଡମ୍ପିଂ ଯେଉଁ ଲୋକମାନେ କରନ୍ତି ୟା କିଏ ବ୍ୟବସାୟିକ ମାନେ କରନ୍ତି, ତାକୁ ଜିରୋ କରିବାର ଅଛି। ତାକୁ ଅଲରେଡ଼ି ଆମେ ଆରମ୍ଭ କଲୁ। ଆମର ସାଇନ୍ ଟିମ୍ ଅଛି। ଏବେ ବହୁତ ଆଗ୍ରେସିଭଲି ଆମେ ଯାଉଛୁ କି ଜିରୋ ଡମ୍ପିଂ ଅନ୍ ରୋଡ଼, ନହେଲେ ଫାଇନ୍ ହେବ। ତା ସହିତ ସେଗ୍ରିଗେସନ୍, ଅଳିଆ ପୃଥକ ପୃଥକ କରିକି ଦିଅନ୍ତୁ। ଯଦି ପୃଥକ ପୃଥକ କରିକି ଦେବେ ତ ଏଠି ଆମ ବହୁତ ଆମର କଷ୍ଟ କମେଇବା। ଆପଣ ନିଜେ ଦେଖିଛନ୍ତି, ଏ ଯେଉଁ ଟ୍ରମେଲ୍ କ'ଣ କାମ କରୁଛି, ଏ ସେପାରେଟ୍ କରୁଛି, ଏ କାମ ଆମର ଲୋଡ଼ କମିବ ଏବଂ ପ୍ରୋସେସର କ୍ୱାଲିଟି ବଢ଼ିବ, ଅଲଗା ଅଲଗା କରିକି ଦେବେ ତ। ତା ଉପରେ ବି ଆମର ବହୁତ ଇଏ ଅଛି, କାମ ଚାଲିଛି। ୟା ସହିତ ଯେଉଁ ମାସ୍ ଡମ୍ପିଂ, ଏ ଯେଉଁ ଆପଣ କହିଲେ କି ସବୁ ଗାଡ଼ି ଆସିକି ଏଠି ଗୋଟେ ଜାଗାରେ ଡମ୍ପିଂ କରିବେ, ସେ ପୁଣି ଚିତ୍ର ରହିବ ନାହିଁ।
ଏବେ ଲୋକକୁ କ'ଣ ଅପିଲ କରିବେ? ଏବେ ତ ଅଳିଆ ପାହାଡ଼ ତ ଧୀରେ ଧୀରେ ହଟୁଛି, ଆକୁ କେମିତି ଆଗକୁ ଆଉ ନ ହେବ, ଲୋକମାନେ ଆର ସମସ୍ୟା ନ ଭୋଗିବେ, ଲୋକଙ୍କୁ କ'ଣ ଅପିଲ କରିବେ?
ନାଇଁ, ଏକ ଲୋକମାନଙ୍କର ଏକ ସ୍ମଲ୍ ଷ୍ଟେପ୍, ମାନେ ସ୍ମଲ୍ ପଦକ୍ଷେପ ମୁଁ କହିବି କି ରୋଡ଼ ଉପରେ ଡମ୍ପିଂ କରୁ ନାହିଁ। ଫାର୍ଷ୍ଟ ଜିରୋ ଡମ୍ପିଂ, ରୋଡ଼ ଉପରେ ବି ଜମା ଡମ୍ପିଂ କରୁ ନାହିଁ। और ସେକେଣ୍ଡ, ଅଳିଆ ପୃଥକ ପୃଥକ କରିକି ଆମର ଗାଡ଼ିକୁ ଦିଅ। ଯଦି ଗାଡ଼ି ଆସିବ ନାହିଁ, ତାର ଗ୍ୟାରେଣ୍ଟି ଆମେ ନେଉଛୁ। ଆପଣକେ ଡୋର୍ ଷ୍ଟେପ୍ରେ ଗାଡ଼ି ଆସିବ, ଆପଣ ଘର ପର୍ଯ୍ୟନ୍ତ ଗାଡ଼ି ଆସିବ। 15-20 ମିନିଟ୍ ଇଆଡ଼େ ସିଆଡ଼େ ହେଇପାରିବ, ବଟ୍ ଗାଡ଼ି ନିଶ୍ଚୟ ଆସିବ। ଯଦି ଆସିବ ନାହିଁ, ସଫା ଆପ୍ ମାଧ୍ୟମରେ ଇମିଡ଼ିଏଟଲି ଆମକୁ କଣ୍ଟାକ୍ଟ କରନ୍ତୁ। ଏ ଗୋଟେ ଆପିଲ୍ ମୁଁ ସମସ୍ତଙ୍କୁ କରିବା ପାଇଁ ଚାହୁଁଛି।
ନିହାତି ଭାବରେ ଆମେ କଥା ହେଉଥିଲେ, ଯିଏ ଥିଲେ କମିଶନର ଥିଲେ, ଅପିଲ କରୁଛନ୍ତି କି ଯେ ପୃଥକ ପୃଥକ ଭାବରେ ଅଳିଆ ଦିଅନ୍ତୁ, ରୋଡ଼ ସାଇଡ଼୍ରେ ଡମ୍ପିଂ କରନ୍ତୁ ନାହିଁ। ଆଉ ଏହାପରେ ବି ଯେଉଁମାନେ ନ ଶୁଣିବେ, ତାହେଲେ ପରବର୍ତ୍ତୀ ସମୟରେ ବିଏମ୍ସି ପକ୍ଷରୁ ଯାହାକି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଫାଇନ୍ ମଧ୍ୟ ନିଆଯିବ। ତ ଇଏ ହେଉଛି ବର୍ତ୍ତମାନ ଆମେ ଦେଖିଲୁ ସ୍ଥିତି ରହିଛି ଯେ କିଭଳି ଭାବରେ ଦୁଇଟି ସିଫ୍ଟରେ ବର୍ତ୍ତମାନ ଏବେ କାମ କରାଯାଉଛି। ବିଏମ୍ସି ଯୋଜନା କରିଛି, ପ୍ଲାନ୍ କରିଛି, ଆସନ୍ତା 1 ତାରିଖରୁ ତିନୋଟି ସିଫ୍ଟରେ କାମ କରିବ। କିଭଳି ଭାବରେ କହିପାରିବା, ଏ ଯେଉଁ ରହିଛି ଗାର୍ବେଜ୍ ଫ୍ରି ସିଟି ବା ବର୍ଜ୍ୟକୁ କିଭଳି ଭାବରେ ଏଠି ନିପାତ କରାଯିବ ଆଉ ଅଳିଆ ପାହାଡ଼ ରହିବନି, ପୁରା ଯେଉଁ ଦୁର୍ଗନ୍ଧ ହେଉଛି ତାହାର ମଧ୍ୟ କିଭଳି ଭାବରେ ସମସ୍ୟା ସମାଧାନ ହେବ, ସେ ନେଇ ଚିନ୍ତା କରାଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।